ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ମୁଁ ବାହାରକୁ ଆସିଛି, ସନ୍ଧ୍ୟା ସମୟ, ଟିକେ ଇଭିନିଂ ୱାକ୍ କରିବା ପାଇଁ ଆସିଛି। ତ ଆପଣମାନଙ୍କୁ ଦେଖେଇବି ଆମେରିକାର ସନ୍ଧ୍ୟା ଆଉ କେମିତି ବର୍ଷା ପାଗ ଅଛି। ତ ଏଇ ବର୍ଷା ପାଗରେ ଟିକେ ମାନେ ଝିପ୍ ଝିପ୍ ବର୍ଷା ବି ଟିକେ ହେଉଛି। ଟିକେ ଏମିତି ଘରେ ଥିଲି ତ ବୋର୍ ଲାଗିଲା, ତ ଭାବିଲି କି ସନ୍ଧ୍ୟାବେଳେ ଟିକେ ଇଭିନିଂ ୱାକ୍ କରିକି ଆସିବି ଆଉ ସେ ଭିଡ଼ିଓଟି ମୋ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କରିବି। ଦର୍ଶକ ବନ୍ଧୁ, ଇଭିନିଂ ୱାକ୍ କରିବା ପାଇଁକି ମୁଁ ଗେଟୱେଜ୍ର ଆଉ ଗୋଟେ ସେକ୍ସନକୁ ଆସିଛି ବା ଯେଉଁପଟେ ମୁଁ ଆପଣଙ୍କୁ କହିଥିଲି କେ କୋର୍ଟ, ଟି କୋର୍ଟ, ମାନେ ବାକି ସବୁ କୋର୍ଟ ଗୁଡ଼ାକ ଅଛି। ମୁଁ ସବୁବେଳେ ଆପଣ ମାନେ ଯେତେବେଳେ ଆମେ ବାହାରକୁ ଯାଉ, ଆମେ ଯେଉଁପଟେ ଯାଉ ଆପଣ ଦେଖିଛନ୍ତି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ସାଇଡ଼୍କୁ ଆସିଛି। ତ ଭାବିଲି କି ଏଇ ସାଇଡ଼୍ଟା ମୁଁ ଆପଣମାନଙ୍କୁ କେବେ ଦେଖେଇନି, ଏଇପଟ ଆପାର୍ଟମେଣ୍ଟ ଗୁଡ଼ାକ କେମିତି କ'ଣ। ତ ଭାବିଲି କି ଆଜି ଇଭିନିଂ ୱାକ୍ଟା ମୁଁ ଏଇପଟେ କରିବି ଆଉ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ କି ମୁଁ ଏଇପଟକୁ ଆସିଛି। ତ ଆପଣ ଦେଖିପାରୁଥିବେ ଚାରିଆଡ଼ କେମିତି ସ୍ନୋରେ ଭର୍ତ୍ତି ହେଇଛି। ତ ଏଇଟା ହେଉଛି କେ କୋର୍ଟ, କେ କୋର୍ଟର ପଛପଟ ଏଇଟା। ତ ଏଇପଟ କୋର୍ଟ ଗୁଡ଼ାକରେ ପାର୍କିଂ ପାଇଁକି ଏମିତି ରୋଡ଼ ସାଇଡ଼୍ ପାର୍କିଂ ଏମାନଙ୍କୁ ମିଳିଛି। ଆମର କିନ୍ତୁ ଆମ କୋର୍ଟଟାରେ ପୁରା ପଛପଟ ଦେଇଛି ପୁରା ଫ୍ରି ପାର୍କିଂ। ଏମାନଙ୍କର ବି free parking, but road side parking ମିଳିଛି। ଏଇଟା ହେଉଛି ଏଲ୍ କୋର୍ଟ। ହେଉଛି ଆର୍ କୋର୍ଟ। ତ ମୁଁ ବର୍ତ୍ତମାନ ଆପଣଙ୍କ ଘରୁ ଦେଖାଏ ଯେ ଯେଉଁ ଘର ସବୁ ପଛପଟରୁ ଆମର ବହୁତ ଥର ଆପଣଙ୍କୁ ସିନେରୀ ବା ସିନିକ୍ ଭ୍ୟୁ ଦେଖେଇଛି, ପୁରା ପାହାଡ଼ ଉପରେ ଥିବା ଘର ଗୁଡ଼ିକ। ଏଇସବୁ ହେଉଛି ସେଇ ପାହାଡ଼ ଉପରେ ଥିବା ଘର ଗୁଡ଼ିକ, ମାନେ ପୁରା ପାହାଡ଼ର ଉପରେ ମୁଁ ଅଛି। କାରଣ ଆପଣ ତଳକୁ ଦେଖନ୍ତୁ, ମୁଁ କେତେ ଉଚ୍ଚରେ ଅଛି ଜାଣିପାରୁଥିବେ। ଏଇଟା ହେଉଛି ଏମ୍ କୋର୍ଟ। କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ ସନ୍ଧ୍ୟା ସମୟର ଦୃଶ୍ୟ।
ପୁରା ପାହାଡ଼ର ଟପରେ ଅଛି। ତ ପାହାଡ଼ ତ ଚଢ଼ିଗଲେ, ବର୍ତ୍ତମାନ ଓହ୍ଲେଇବା। ସେଇ ଓହ୍ଲେଇବା ଭିତରେ ମୁଁ ବାକି ସବୁ କୋର୍ଟ ଗୁଡ଼ାକ ଆଉ ବାକି ସବୁ ଆପାର୍ଟମେଣ୍ଟର ଭ୍ୟୁ ଗୁଡ଼ାକ ଆପଣମାନଙ୍କୁ ଦେଖେଇଦେବି। ବହୁତ ଖୁସି ଲାଗୁଛି, ଆଜି ମୁଁ ମୋର ଦର୍ଶକ ବନ୍ଧୁମାନଙ୍କ ସହିତ ଇଭିନିଂ ୱାକ୍ କରୁଛି, ତାମାନେ ଆପଣମାନଙ୍କ ସହିତ ଏଇ ଇଭିନିଂ ୱାକ୍ର ଭିଡ଼ିଓଟା ସେୟାର କରୁଛି। ଏଇଟା ହେଉଛି ଏନକୋଟ୍, ଆପଣମାନେ ଦେଖିପାରୁଥିବେ। ୟାଙ୍କୁ ବି ବହୁତ ବଢ଼ିଆ ପାର୍କିଂ ମିଳିଛି। ଏଇ ପାର୍କିଂଟା ଆମକୁ ଯେମିତି ପଛପଟେ ପାର୍କିଂ ଦେଇଛି। ଦର୍ଶକ ବନ୍ଧୁ, ଆହୁରି ପାହାଡ଼ ଉପରକୁ ଯାଇହେବ, ଆହୁରି ବି ଆପାର୍ଟମେଣ୍ଟ ଗୁଡ଼ାକ ଉପରେ ଅଛି। ତ ବେଶୀ ଉପରକୁ ଆଉ ଯିବିନି, କାରଣ ବେଶୀ ରାତି ହେଇଯିବ ଘରକୁ ଫେରୁ ଫେରୁ। ତ ବର୍ତ୍ତମାନ ପାହାଡ଼ ତ ଚଢ଼ିଥିଲି, ଏବେ ଓହ୍ଲେଇବି, କାରଣ ଆପଣ ଦେଖିପାରୁଥିବେ କେତେ ତଳେ ଅଛି। ସେ ତଳକୁ ଆମକୁ ଯିବାକୁ ଅଛି। ତ ମୁଁ ୱାକୱେକୁ ଯାଉଛି। ଆହୁରି ଉପରକୁ ଗଲେ ବି ପାହାଡ଼ ଅଛି ଆଉ ଘର ଗୁଡ଼ାକ ବି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେଣ୍ଟର ଗ୍ରୁପ୍ ଭିଲେଜର ଆପାର୍ଟମେଣ୍ଟ ଗୁଡ଼ାକ। ଏଇପଟେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ଅଛି, ସବୁ ସେଣ୍ଟର ଗ୍ରୁପ୍ ଭିଲେଜର। ଆଉ ଏପଟେ ଯେଉଁଗୁଡ଼ା ଅଛି, ସେଇଟା ସବୁ ଗେଟୱେଜ୍ର, ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକରେ ଆମେ ରହୁଛୁ। ତ ପାହାଡ଼ରୁ ଖସୁଛି ମୁଁ। ତ କେମିତି ଲାଗୁଛି ଆପଣମାନଙ୍କୁ ଏଇ ପାହାଡ଼ ଉପରେ ଥିବା ଘର ଗୁଡ଼ିକ? ବରଫରେ ପୁରା ଆବୃତ ଘର ଚାରିଆଡ଼ କେମିତି ଲାଗୁଛି? ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ମୋତେ ଜଣେଇବେ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ ଏ କେମିତି ଲାଗିଲା ଆଜିର ଭିଡ଼ିଓ, ସନ୍ଧ୍ୟା ସମୟର ଭିଡ଼ିଓ। ମେଲ୍ ବକ୍ସ ଆପଣ ଦେଖିପାରୁଥିବେ, ଚିଠିପତ୍ର ଏଠି ଆସେ। ଆସିଲା ପରେ ଏଇଠି ରଖା ହୁଏ। ଯିଏ ଯାହାର ପର୍ସନାଲ ଆସିକି ଚାବିରେ ଖୋଲିକି ନେଇକି ଯାଆନ୍ତି। ସମସ୍ତଙ୍କ ଆପାର୍ଟମେଣ୍ଟ ଅନୁସାରେ ଥାଏ, ଚିଠିପତ୍ର ମିଳିଥାଏ। ପାଇନ୍ ଗଛ ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ସେଣ୍ଟର ଗ୍ରୁପ୍ ଭିଲେଜ, ମାନେ ସେଣ୍ଟର ଗ୍ରୁପ୍ ଭିଲେଜ ଆମର ଯେମିତି ଗେଟୱେଜ୍ ଆପାର୍ଟମେଣ୍ଟ, ତ ଏଗୁଡ଼ା ସବୁ ହେଉଛି ସେଣ୍ଟର ଗ୍ରୁପ୍ ଭିଲେଜର ଆପାର୍ଟମେଣ୍ଟ ଆପଣ ଦେଖିପାରୁଥିବେ। ଇଏ ବି ଗୋଟେ ଅନ୍ୟ, ମାନେ ଆଉ ଏକ ଲିଜିଂ ଆପାର୍ଟମେଣ୍ଟ ଲିଜିଂ କମ୍ପାନୀ। ତ ବିଭିନ୍ନ ପ୍ରକାର କମ୍ପାନୀ ଅଛି, ଯିଏ ଯେମିତି ରହୁଛନ୍ତି। ତ ଏଇପଟ ସାଇଡ଼ଟା ହେଉଛି ଗେଟୱେଜ୍ ଆପାର୍ଟମେଣ୍ଟ, ଏଇପଟଟା ହେଉଛି ସେଣ୍ଟର ଗ୍ରୁପ୍। ତ ଆମେ ପ୍ରାୟତଃ ପାହାଡ଼ ତଳକୁ ଖସି ଆସିଲୁଣି। ତ ଏବେ ମୁଁ ଘରକୁ ଫେରିଯିବି, କାରଣ ବହୁତ ଥଣ୍ଡା ହେଲାଣି। ବନ୍ଧୁ, ଦେଖନ୍ତୁ ପାଣି ସବୁ କେମିତି ଝରିକି ଦେଖାଯାଉଥିବ, ଏକ୍ଜାକ୍ଟଲି ଝରିକି ବରଫ ଭଳିଆ ହେଇକି ସବୁ ଝରିକି ରହିଛି। ମାନେ ଯେଉଁ ପାଣି ଗୁଡ଼ାକ ସବୁ ତରଳିକି ଯେଉଁ ବରଫ ଗୁଡ଼ାକ ତଳକୁ ଖସୁଛି, ସେଗୁଡ଼ା ସବୁ ଅଲଗା ପୁଣି ଆଉଥରେ ବରଫ ହେଇଯାଉଛି। ଏତେ ଥଣ୍ଡା, ମାନେ ଟେମ୍ପରେଚର ଏତେ ମାଇନସ୍ରେ ଅଛି ଯେ, ମାନେ ଏତେ ଥଣ୍ଡା ଯେ ସବୁ ବରଫ ହେଇଯାଉଛି ପୁଣି ଥରେ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ବାକି ଆପାର୍ଟମେଣ୍ଟ, ମାନେ ବାକି କୋର୍ଟ ଗୁଡ଼ାକ ଗେଟୱେଜ୍ର ଆଉ ଅନ୍ୟାନ୍ୟ ଆପାର୍ଟମେଣ୍ଟ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇଦେଲି। ସେଗୁଡ଼ାକ ମୋର ଦେଖେଇବାର ଥିଲା। ବହୁତ ଦିନ ଭାବିଥିଲି ମୁଁ ସବୁତକ ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖନ୍ତୁ, ପିଲା ଖେଳିବା ପାଇଁ କେମିତି ଦୋଳି ଲାଗିଛି, ଜଣେ କିଏ ଲଗେଇଛନ୍ତି ତାଙ୍କ ଏଇ ଗଛରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଇଭିନିଂ ୱାକ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଆଜିର ଭିଡ଼ିଓ ସମ୍ବନ୍ଧରେ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତେବେ ରହୁଛି ଦର୍ଶକ ବନ୍ଧୁ, ଘରକୁ ଫେରି ଯାଉଛି। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ।
ଆଉ ସେତେ ପର୍ଯ୍ୟନ୍ତ keep watching my videos. ନମସ୍କାର, ଜୟ ଜଗନ୍ନାଥ।